ତ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ପାଗ ପୁରା ଜବରଦସ୍ତ ଦେଇଛି। ବର୍ଷା ହେଉଛି 3 ଦିନ ଲଗାତାର ହେଲାଣି। ତ ସେ ବର୍ଷାରେ ଆମର ଘର ପାଚେରୀ ଯେଉଁଟା ଥିଲା, ମାଟିର ତିଆରି ହେଇଥିଲା, ଆଉ ସେଇ କାନ୍ଥଟା ପାଚେରୀଟା ଭାଙ୍ଗି ଯାଇଛି ଆଉ ଗତକାଲି ରାତିରେ। ତ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଯାଉଛି ଛାତ ଉପରକୁ। ଏବେ ମୁଁ ପହଞ୍ଚିଲି। ଏମିତି କିଛି ଅଛି ଛାତରେ। ଲଗାତାର ବର୍ଷା ହେଉଛି। ଏପଟେ ଦେଖନ୍ତୁ, ବାଉଁଶ ଗଛ ପୁରା ନଟା କେମିତି କ'ଣ ଲାଗୁଛି। ଆଉ ଏପଟେ ସଜନା ଗଛ ଅଛି, ଏପଟେ ଏଇ ପପେୟା ଗଛ ଏମିତି ଅଛି। ଆଉ ଆଜିର ପାଗ ପୁରା ଏମିତି, ରାତି ସାରା ଦିନ ସାରା 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ପବନ ଟିକେ ଟିକେ ଦେଉଛି ଆଉ ଏପଟେ ଶୀତ ବି ଲାଗୁଛି। ପବନ ଦେଉଛି ଯେହେତୁ ଶୀତ ଲାଗୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ପାଚେରୀ ଦେଖେଇବି। ପୁରା ଭାଙ୍ଗି ଯାଇଛି, ରାସ୍ତାକୁ ପଡ଼ିଯାଇଛି ସେ ମାଟି ଗୁଡ଼ା। ଆଉ ତାକୁ କ'ଣ କେମିତି କେବେ ଉଠେଇବା? ଆଉ ଏବେ ତ ବର୍ଷା ହେଉଛି, ଏବେ ତ ଉଠେଇ ହେବ ନାହିଁ। ଆଉ ଏଇଟା ହେଉଛି ବାବୁର ଜିପ୍, ପୋଲିସ ଜିପ୍ଟା। ଦେଖିପାରୁଥିବେ, ଡିଜାଇନ୍ ପୁରା ମସ୍ତ ହେଇଛି। ତ ଏବେ ମୁଁ ଛାତ ତଳକୁ ଆସିଲି ଆଉ ଏପଟେ ମୁଁ ଭିତର ପଟ ଅଛି ଯେହେତୁ ଦେଖିପାରୁଥିବେ। ଏଇଟା ହେଉଛି ଆମର ଘର ପାଚେରୀ ଥିଲା, କାନ୍ଥଟା। ଆମ ଘରଟା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲୁ, ଏଇ କାନ୍ଥଟା ରହିଯାଇଥିଲା ଆଉ ସେଇ ଘର କାନ୍ଥଟା ପୁରା ଭାଙ୍ଗି ଯାଇଛି ଏମିତି। ଆଉ ଏପଟେ ବି ଆପଣମାନଙ୍କୁ ଦେଖିବେ, ଏଇଟା ଏମିତି ଥିଲା ଆଉ ଏଇଟା କୋଣ ସାଇଡ଼ଟା। ଏପଟେ ବି ଏଇ ଦେଖନ୍ତୁ, ଭାଙ୍ଗି ଯାଇଛି ପୁରା ଏଇ ଜାଗାରେ। ଏଇଟା ପୁରା ଫୁଲ୍ ବଡ଼ କାନ୍ଥଟା ଗୋଟେ ଥିଲା। ଆଉ ଏପଟେ ଏମିତି କିଛି ଜହ୍ନି ଫଳିଛି, ଦେଖିପାରୁଥିବେ। ବର୍ଷା ହେଉଛି। ଆଉ ଏପଟେ ଖଟା ଶାଗ ଗଛ। ଏପଟେ ଦେଖନ୍ତୁ, ପୁରା ପଛପଟ ଏପଟେ ଭୁଷୁଡ଼ି ଯାଇଛି ଆଉ ଏଇଟା ବାକି ଅଛି। ଆଉ ଏପଟେ ବର୍ତ୍ତମାନ ମୁଁ ଆମ ଗାଁ ଦାଣ୍ଡକୁ ଆସିଛି। ଏଇଟା ହେଉଛି ଆମ ଗାଁ ଭିତରକୁ ଯାଇଥିବା ରାସ୍ତା, ହେଲା କି। ବର୍ଷା ହେଉଛି ଏବେ। ଆଉ ଏପଟେ ଦେଖନ୍ତୁ, ପୁରା ରାସ୍ତାକୁ ଗଳି ପଡ଼ିଛି। ଆଉ ଏଇଟା ଗୋଟେ ଅଛି, ଏଇ କାନ୍ଥଟା। ଏଇଟା ଭାଙ୍ଗିଗଲା ପରେ ଏଇଟା ପୁରା ଫୁଲ୍ ପାଚେରୀ କରାହେବ, ପୁରା ଫୁଲ୍ ପାଚେରୀ କରାହେବ। କେତେ ସୁନ୍ଦର ଲାଗିବ ପୁରା। ଆଜି ବି କଣ୍ଟିନ୍ୟୁ ବର୍ଷା ହେଉଛି, ଖତରନାକ ଲାଗୁଛି। ଏଇଟା ହେଉଛି ଆମ ଗାଁ ପୋଖରୀ। ଆଉ ଗାଁ ପୋଖରୀରେ ପାଣି ପୁରା ଫୁଲ୍ ହେଇଗଲାଣି। ଆଉ 2 ଦିନ ଖଣ୍ଡେ ବର୍ଷା ହେବ ମାନେ ଏଇଠି ବାଲି ପଡ଼ିଛି ଆଉ ସେ ଜାଗାରେ ଟିକେ ଡାଉନ୍ ଅଛି, ସେଇଠି ପାଣି ବାହାରିଯାଏ। ତ ଦେଖିପାରୁଥିବେ। ତ ଏବେ ମୁଁ ପଳେଇ ଆସିଛି ରାସ୍ତାକୁ ଆଉ ବିଲ ଆଡ଼େ ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ହାତରେ ଧରିକି ଆସିଛି ଛତା, କାହିଁକିନା ବର୍ଷା ହେଉଛି। ଭାଇ, ଆଜିର ପାଗ ଆଉ ତା ସହିତ ପବନ ଯେଉଁ ପ୍ରକାର ଦେଉଛି ନା, ମାନେ ଖତରନାକ। ଭାଇ, ଏ ବର୍ଷ ଦୁର୍ଗା ପୂଜାଟା ଦୁର୍ଗା ପୂଜା ଭଳି ଆଉ ହେଇପାରିଲାନି, ଏନ୍ଜୟ କରିପାରିଲୁନୁ, କାହିଁକିନା ବର୍ଷା ଯୋଗୁଁ କୁଆଡ଼େ ବି ବୁଲି ହେଲାନି। ଆଉ ବାଲେଶ୍ୱର ଯେଉଁଦିନ ଯାଇଥିଲୁ, ସେଦିନ ବି ପ୍ରବଳ ବର୍ଷା ହେଲା। ତ ଅଳ୍ପ କିଛି ଜାଗା ଆମେ ବୁଲିଥିଲୁ ଆଉ ତାପରେ ପଳେଇ ଆସିଲୁ। ବର୍ଷା ଭାଇ ଭୟଙ୍କର ହେଇଥିଲା। ଦେଖିପାରୁଥିବେ, ଆଉ ଥରେ ବର୍ଷା ଆସିଲାଣି। ପୁରା ଏପଟେ ଅନ୍ଧାର ହେଇକି ଆସୁଛି। ଆଉ ମୁଁ ବି ଆଣିଛି ହାତରେ ଛତା। ଆଉ ଚାଲନ୍ତୁ, ଏବେ ଛତା ଟିକେ ଓପନ୍ କରିବା, ନହେଲେ ଉଦା ହେଇଯିବା। ତ ଏମିତି କିଛି ରହିଛି ଜଙ୍ଗଲ ସାଇଡ଼ରେ। ଏବେ ମୁଁ ରାସ୍ତାରେ ଅଛି। ଏପଟେ ପ୍ରବଳ ବର୍ଷା ହେଉଛି, ପ୍ରବଳ ମାନେ ପ୍ରବଳ। ପାହାଡ଼ ପୁରା ଦେଖାଯାଉଥିଲା, ଏବେ କିଛି ଦେଖାଯାଉନି ପାହାଡ଼। ଆଉ ଏତେ ଜୋରସେ ବର୍ଷା ହେଉଛି ଭାଇ। ଆମ ଏପଟେ ପବନ ସହ ବର୍ଷା ହେଉଛି, ପୁରା ଖତରନାକ ପ୍ରବଳ ବର୍ଷା ହେଉଛି। ଏବେ ମୁଁ ଛକରେ ଅଛି, ଛକରେ ବସି, ଲାଇନ୍ ବି କଟିଛି। ଦେଖିପାରୁଥିବେ, ପୁରା ବର୍ଷା ହେଉଛି ମାନେ ଅଲଗା ପ୍ରକାର।